ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବାଉଁଶପୋଖରୀ ପଞ୍ଚାୟତରେ ରାଜ୍ୟ ସରକାରଙ୍କ ପକ୍ଷରୁ କୋଭିଡ ପରିଚାଳନା ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ସୁଶୀଲ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ସରପଞ୍ଚ, ସ୍ୱାସ୍ଥ୍ୟକର୍ମୀ ଓ ସମସ୍ତ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ଥିଲେ। କରୋନା ସମୟରେ କେଉଁଭଳି ପଦକ୍ଷେପ ନେଲେ ଓ କିପରି ସଚେତନ ହେଲେ ଗ୍ରାମାଞ୍ଚଳରେ କରୋନା ମହାମାରୀଠାରୁ ଲୋକେ ସୁରକ୍ଷିତ ରହିପାରିବେ, ସେ ନେଇ ଆଲୋଚନା ହୋଇଥିଲା। ଏହି ବୈଠକକୁ ପରିଚାଳନା କରିଥିଲେ ବାଉଁଶପୋଖରୀ ପଞ୍ଚାୟତର ମହିଳା ସ୍ୱାସ୍ଥ୍ୟକର୍ମୀ ଶ୍ରିୟା ମହାପାତ୍ର ଏବଂ ଏହାର ଅଧ୍ୟକ୍ଷତା କରିଥିଲେ ବାଉଁଶପୋଖରୀ ସରପଞ୍ଚ ରୁଣୁବାଳା ବେହେରା।
ଯେଉଁ କରୋନା ପାଇଁ ଯେଉଁ ମାଡ଼ି ମାଡ଼ି ଯାଉଛି ଦିନକୁ ଦିନ, ଏଇଟା ସଚେତନ କରିବା ପାଇଁ ଗାଁ କଲ୍ୟାଣ ସମିତିର ପ୍ରତ୍ୟେକ ଜିକେଏସ୍ର ଅଙ୍ଗନବାଡ଼ି ଆଉ ଆଶାମାନଙ୍କୁ ଆଉ ୱାର୍ଡ଼ ମେମ୍ବର, ସରପଞ୍ଚ ଏମାନଙ୍କୁ ଏକାଠି କରି ଡକା ହେଇଥିଲା। ସେଇ ବିଷୟରେ ସଚେତନ କରାହେବ। ଆଉ ଯେଉଁ ଅନୁଦାନ ରାଶି ଆମର ସରକାରଙ୍କ ତରଫରୁ 20,000 ଟଙ୍କା ଆସିଛି ପ୍ରତି ଜିକେଏସ୍କୁ, ତାହାର କେମିତି ଖର୍ଚ୍ଚ କରିବେ, ଗାଁର ଲୋକମାନଙ୍କୁ କେମିତି ସଚେତନ କରାଇବେ, ଆଉ ଯେଉଁ ଘରମାନଙ୍କରେ ବାହାରୁଛି ପଜିଟିଭ୍ କେସ୍, ସେମାନଙ୍କର ମାସ୍କ, ଗ୍ଲୋଭ୍ସ, ସାନିଟାଇଜର କେମିତି ଦେବେ ସେମାନଙ୍କୁ। ତାପରେ ଯେଉଁ ପେସେଣ୍ଟ ଆମର ବାହାରୁଛନ୍ତି, ଯଦି ଯାଇ ନ ପାରୁଛନ୍ତି, ସେମାନଙ୍କୁ ଗାଡ଼ି ଦ୍ୱାରା କେମିତି ହସ୍ପିଟାଲ ପହଞ୍ଚାଇ ପାରିବେ, ଟୀକାଦାନ କରାଯାଉଛି, ଟୀକାଦାନ କେନ୍ଦ୍ରକୁ ସେମାନଙ୍କୁ କେମିତି ପଠାହେବ, ଆମର ଗ୍ରାମାଞ୍ଚଳରେ ଯେଉଁ ଆଣ୍ଟିଜେନ୍ ଟେଷ୍ଟ ଆଉ RTPCR camp କରାଯାଉଛି, ସେଇ କ୍ୟାମ୍ପ ଗୁଡ଼ିକ କେମିତି ସୁଚାରୁ ରୂପେ ହେଇପାରିବ, ଲୋକମାନଙ୍କୁ ସଚେତନ କରାଇବା ପାଇଁ ଆମେ ସେମାନଙ୍କୁ ଏଠି ଏକତ୍ରିତ କରାହେଇଥିଲା ଆଜି। ଆଶା, ଅଙ୍ଗନବାଡ଼ି ଦିଦି ଆଉ ତାପରେ ସରପଞ୍ଚ ମହାଶୟ ଆଉ ଇଓ ଉପସ୍ଥିତ ଥିଲେ, ଆଉ ଆମର ସ୍ୱାସ୍ଥ୍ୟକର୍ମୀ ମୁଣ୍ଡ ହେଇକି ସଭାର ପରିଚାଳନା ଦାୟିତ୍ୱ।
ଆମର 24 ତାରିଖରୁ ଆରମ୍ଭ, ଘର ଘର ବୁଲିକିରି ସର୍ଭେ କରୁଛୁ। ସେଥିରେ କଫ ବି ଡବା ଦେଇ ପଠାଉଛୁ ଟେଷ୍ଟ କରିବା ପାଇଁ, ଆଉ ମ୍ୟାଲେରିଆ ଟେଷ୍ଟ ବି କରାହେଉଛି ଆରବିକେରେ। ଆଉ ଯାହାକୁ ଥଣ୍ଡା, ଜ୍ୱର, କାଶ ହେଉଥିବ, ତାକୁ ବି ମେଡ଼ିକାଲ ପଠାଉଛୁ। ଆଉ ହ୍ୟାଣ୍ଡ ୱାଶ ବି ଶିଖାଉଛୁ, ସାବୁନ ମାରିକି ହାତ 20 ସେକେଣ୍ଡ ପର୍ଯ୍ୟନ୍ତ ସଫା କରିବା, 2 ମିଟର ଦୂରତାରେ ରହିବା, ଜନଗହଳି ସ୍ଥାନକୁ ଯିବା ନାହିଁ, ଟୀକା ଦେବା ପାଇଁ ପଠାଉଛୁ ମେଡ଼ିକାଲ।
ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, freetospeak.in।